ନମସ୍କାର, ମୁଇଁ ସନ୍ଧ୍ୟା ଆଉ ମୋର୍ ସନ୍ଧ୍ୟା ରାଣୀ ସମ୍ବଲପୁରୀ ଭିଲେଜ୍ ଲାଇଫ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓ ଯେନ୍ମାନଙ୍କୁ ଭଲ୍ ଲାଗୁଛେ ନା, ସେମାନେ ସମସ୍ତେ ମୋତେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ, କେନ୍ତା ଲାଗୁଛି ଯେ କହିବେ। ଆଉ ମୁଇଁ ତ ଏଇଟା ଟ୍ରାଏ କରୁଛେ ନୂଆ ନୂଆ ନା, ମାନେ ମୁଇଁ ସମସ୍ତଙ୍କେ ଦେଖିଲି, ମୋତେ ଭଲ୍ ଲାଗଲା ବୋଲେ ମୁଇଁ ହେଲେ କରି ଦେଖ୍ସି କହିଲି ଆଉ କରି ଦେଖୁଛେଁ। ଆଉ କାଣା କଥା ଲାଗ୍ମା, ମୁଇଁ ତ ଏଇ ଧାନ୍ କଟା ଲାଗି ଆଉ କାହାକେ ସମୟ ଦେଇ ନି ପାର୍ବାର୍ ନା, ସେଥିର୍ଲାଗି ମୁଇଁ କଥା ଲାଗି ନି ପାର୍ବାର୍, ଆଉ ଭିଡ଼ିଓ ବି ଦେଖେଇ ନି ପାର୍ବାର୍, କିଛି ବ୍ଲଗ୍ ବନେଇ ନି ପାର୍ବାର୍। ଆଉ ଏଇଟା ମୁଇଁ ଆଜ୍ ଗୁଟେ ବ୍ଲଗ୍ ବନାସି କହିଲି, ଟାଇମ୍ ପାଇଛେ ନା, ଆଉ ହେଲେ ବନେଇ ଦେଖୁଛେଁ, ଏଇଟା ବନଉଛେଁ। ଆଉ ଆପଣମାନଙ୍କର୍ ସାଙ୍ଗେ କଥା ହେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ, ଭଲ୍ ଲାଗୁଥିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ କାଣା କହେମା, ଚାଲୁନ୍ ଦେଖ୍ମା। ଆଜି ମୁଇଁ ପିଠା ପୋଡ଼େଇଛେଁ ଯେ ଦେଖାବି, ମାନେ ଚକେଲ ପିଠା ପୋଡ଼େଇଛେଁ ଦେଖାବି। ଆଉ ଚାଲୁନ୍ ଦେଖ୍ମା।
ନାଇଁ ଦେବି ମୁଇଁ।
ଆଉ ଏଇ ଭିଡ଼ିଓଟା ଦେଖୁନ୍, ଏଇଟା ଗୋଟେ ଅଲଗା ଦିନଟା। ଆମର୍ ଗାଁ ଯାଇଥିଲୁ, ଆମର୍ ଗାଁନୁ ଆସିଲୁ କି ଏଇଟା ନା ଆଳୁ ମାନେ କୁସିଥିଲେ ବୋଲେ ଏଇଟା ହୁଡ଼ାବାର୍କେ ଥିଲା, ବୋଲେ ଏଇଟା ହୁଡ଼ା ଦେବାର୍ ଲାଗି ଆଇଛୁ ଆମେ ଆଳୁ ଗୁଡ଼ାକେ। ଆଉ ଏଇଟା ହୁଡ଼େଇ ଦେମୁ ଏଖେନ୍। ଆଉ କେନ୍ତା ହୁଡ଼ୁଛନ୍ ଯେ ହୁଡ଼ା ଦଉଛନ୍ ଯେ ଚାଲ ଦେଖ୍ମା। ହୁଡ଼ା କି ହୁଲା ବଲନ୍, ମୁଇଁ ଟିକେ ଜାଣି ନି ପାର୍ବାର୍। ଦେଖୁନ୍, ନଙ୍ଗଲରେ ଗାର୍ ଘିଚୁଛନ୍ ହେଟା ତିନିଟା ପିଲା ହେଇକିରି। ଏଟା ତାର୍ ବାପା ଗୁଟେ ଅଛନ୍, ଆଉ ଏଟା ଆଉ ଦୁଇଟା ପିଲା କହିକିରି ଏଟା ହୁଡ଼ା ଘିଚୁଛନ୍। ଦେଖୁନ୍, ଏନ୍ତା କରସୁଁ ଆମେ। ଆଉ ଏଟା ହଉଛି ଆଜିର୍ ଭିଡ଼ିଓ। ଏଟା ମୁଇଁ ଧାନ୍ କାଟି ଯାଇଥିଲି। ଆଜ୍ ନା ଆମର୍ 6-7ଟା ଭୁତିଆର୍ ବାହାରିଥିଲେ ବେଲେ ତାଙ୍କର୍ ସାଙ୍ଗେ କାଟି ଲାଗଲି। ଆଉ ଏଇଟା ଆସିଲି 3 ବଜେ। ଆଉ ଆମେ ନା କାଲି ଧାନ୍ ରୁଚେଇଥିଲୁ ଯେ ହେଟା ମାନେ କାଁ ଶୁଖା ହେଇଥିଲା ତ ଖରାରେ, ବୋଲେ ସେ ଧାନ୍ ମାନେ ରଖ୍ଲି। ଆଉ ଏଟା ଗାଧି ଗୁଧା କିରି ଏଟା ମୁଇଁ କିଚେନ୍କେ ସଫା କରିଛେଁ। ଆଉ ମୋର୍ ଶାଶ୍ ନା ପୁରା ଯାହିଁ ତାହିଁ କରିଦେସନ୍, ରନ୍ଧା ଘର୍ ପୁରା କେଚରା। ମାନେ କାଏଁଯେ କି ସେମାନେ ବୁଢ଼ୀ ବୁଢ଼ା ଲୋକ୍, ଫେର୍ ନନୀକେ ଆମର୍ ରଖିକିରି ସବୁ ରନ୍ଧା ବଢ଼ା ଇଏ କାମ୍ ବୁତା କରସନ୍ ନା, ସେଥିର୍ଲାଗି ନି ପାରନ୍ ସଫା ସୁତୁରା କରି। ସେଥିର୍ଲାଗି ଏଇଟା ଟିକେ ମୁଇଁ ଭଲ୍ କରି ସଫା ସୁତୁରା କରିଦଉଛେଁ। ଆଉ ନା ଭଲ୍ କରି ସଫା ସୁତୁରା ନି କରବ ବୋଲେ ରନ୍ଧା ବଢ଼ା କରିକି କିଛି ଭଲ୍ ନି ଲାଗେ। ଆଉ ଏଟା ମୁଇଁ ଯେତ୍କି ପାରବି ଏଖେନ୍ କରିଦେବି। ଆଉ ମତେ ବି ବହୁତ ନିଶତ ଲାଗୁଥିଲା, କାଏଁଯେ କି ମୁଇଁ ଏତେ କାମ୍ ବୁତା କରିକିରି ଆଇଲି, ଆଉ ଫେର୍ ଏତ୍କି କାମ୍ କରବାର୍କେ ବହୁତ ନିଶତ ଲାଗୁଥିଲା। ଆଉ ଏଟା କିଏ ଗୁଟେ ରାସ୍ତା ଆଡ଼େ ଆସିଲେ ବୋଲେ ମୁଇଁ ହେଟା ଦେଖୁଥିଲି। ଆଉ ଦେଖୁନ୍ ତ, ଆମର୍ ରନ୍ଧା ଘର୍ କେନ୍ତା ପଡ଼ିଛେ, ମାନେ ହେ ଷ୍ଟାଣ୍ଡରେ ନା ଖୁରିଗିନା ଗୁଟେ ବି ନିନ, ଆଉ ଇଆଡ଼େ ସିଆଡ଼େ ହେଇଯାଇଛେ ସବୁ। ଏଖେନ୍ ମୁଇଁ ସକଲି ବଟଲି କରି ମଜା ଧୁଆ କରବି ହେଲେ ଯେ ଖୁରିଗିନା ବାହାରବା, ନହେଲେ ତ ହେନେ ଗୁଟେ ବି ଖୁରିଗିନା ନି ଥାଏ। ଆଉ ଚାଲୁନ୍ ଦେଖ୍ମା କେନ୍ତା କାମ୍ କରୁଛେଁ ମୁଇଁ। କାମ୍ ବୋଲେ କାଣା କି ଇଟା ସବୁଦିନିଆ କାମ୍ ଏ, ଯାହିଁ ତାହିଁ ପଡ଼ିଥିସି, ମାନେ ଚାଷ୍ ବାସ୍ ଲାଗି ଆଉ ଆମେ କିଛି ଘରର୍ ଦ୍ୱାର ସକଲା ବଟଲା କରି ନି ପାରୁଛେଁ। ଆଉ ଏଇଟା ସକାଳର ପିଠଉ ଟିକେ ଥିଲା, ଟିକେ ମାନେ ନି ଯେ ଖୁବ୍ ଟିକେ ଥିଲା। ଏଇଟା ସକାଳେ ପୁରାଣୁ ଖାଇଲୁ, ଆଉ ଏଟା ବଳି ଯାଇଥିଲା ବେଲେ ଏଖେନ୍ ବନେଇଦେବି ଏଇଟା, ଇ ବେଲୁକା ବନେଇଦେବି, ମାନେ ବେଲବୁଡ଼ିଆ ବନେଇ ଦଉଛେଁ ଏଇଟା। ଆଉ ନନୀ ଖାଲି ପିଠା ବନେଇଦେ, ପିଠା ବନେଇଦେ, ଖାଇବି କହୁଥିଲା ବୋଲେ ଏଇଟା ବନେଇ ଦଉଛେଁ ଜଲ୍ଦି ଜଲ୍ଦି ସେ। ଆଉ ଦେଖୁନ୍, ମୁଇଁ କେନ୍ତା ଚକେଲ ପିଠା ବନାସି ଯେ, ଏନ୍ତା ବନାସୁଁ ଆମେ।
ଏଇଟା ଦେଖ, ମୁଇଁ ଚା ଟିକେ ବନଉଛେଁ। ଏଇଟା ଅଦା ଟିକେ ଦେଇଦେମା ଆଉ ତେଜପତର ଟିକେ ଦେଇକିନା ବନେଇଦେବି। ଆଉ ଅମୁଲ ଚା ନି ବନାବାର୍, ଆଉ ଲାଲ୍ ଚା ବନାବି। ଆଜ୍ ଟିକେ ଲାଲ୍ ଚା ପିଇବାର୍ ଲାଗି ମନ୍ ଲାଗୁଛେ ତ, ସେଥିର୍ଲାଗି ଲାଲ୍ ଚା ଟିକେ ବନଉଛେଁ ଏଇଟା। ଆଉ ଏଥି ଚିନି ନି ଦିଏଁ, ମୋର୍ ଶାଶୁ ଶ୍ୱଶୁରର୍ ଲାଗି ବନାବି ବୋଲେ ସେଥିର୍ଲାଗି ପହେଲା ବିନା ଚିନି ବାଲା ବନଉଛେଁ, ପରେ ଚିନି ଦେବି ଆଉ ବନାବି। ଆର୍ ଦେଖ, ମୋର୍ ଲାଗି ବବରା ପିଠା ବନଉଛେଁ। ଆଉ ଆମର୍ ନା ସେ ତାଇ ନିନ ବୋଲେ ନି ହେବାର୍, ଏଇଥି ଟିକେ ତେଲ୍ ଦେଇକେ ଲାଗୁଛେ। ଆଉ ଚଲ୍ବା, ଯେନ୍ଟା ହେଲେ ଟିକେ ଖାଇଦେଲେ ଗଲା। ଆଉ ଦେଖ, ମୋର୍ ଚୁଟି ଗୁରା କେନ୍ତା ରୁଖା ସୁଖା ହେଇଯାଇଛେ ଯେ। ଆମର୍ ମଙ୍ଗଳସୂତ୍ରଟା ନା ଛିଡ଼ିଗଲା ବୋଲେ ମୁଇଁ ପିନ୍ଧିନି, ବେଙ୍ଗଟା ପୁରା ଖାଲି ଖାଲି ଅଛେ। ଆଉ ଅଲଗା ମାଲି ତ ପିନ୍ଧିକେ ମନ୍ ନି ଲାଗେ। ଚାଲୁନ୍, ମଙ୍ଗଳବାର ଦିନେ ବନାମା ସୁନାକେ ଆଉ ପିନ୍ଧମା। ଆଉ ଘରଟା ପୁରା ଅସ୍କଟିଆ ହେଇଛେ, ପୁଛବା ଧୁଇବାର୍ ଲାଗି ପଡ଼ବା। ଆଉ ଦେଖିକିରି କିଛି ମାଇଣ୍ଡ ନି କରବେ, ସ୍କିପ୍ କରିଦେବେ ମୋର୍ ଘର୍କେ, ମୋର୍ ରନ୍ଧା ଘର୍କେ। ଏଟା ମୁଇଁ ଘରେ ରହି ନି ପାରବା ନା, ସେଥିର୍ଲାଗି ସଫା ସୁତର୍ କରି ନି ପାରବା। ଆଉ ତେଜ୍ ପତର୍ ଖଣ୍ଡେ ଦେଇଦେଲି ଏଟା। ଆଉ ନା ମୁଇଁ ଗୁଟ୍ ମର୍ଚି ବି ଦେସି। ଆଉ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟ ବି କରିଦେବେ। ଆଉ ଯେନ୍ମାନେ ନୂଆ ଥିବେ ନା, ସବସ୍କ୍ରାଇବ୍ କରିଦେବେ। ଆଉ ହେଇଗଲା ଆମର୍ ଖାନା ପିନା ଏଟା ଦ୍ୱିପହରର୍, ଦ୍ୱିପହରର୍ ନି ଯେ ଏଇଟା ବେଲବୁଡ଼ିଆ ସନ୍ଧ୍ୟା ବେଲେ।